ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ରାଜନୀତି ବର୍ତ୍ତମାନ ହଲଚଲ ହୋଇଛି। ଯାହା ଆଶଙ୍କା କରାଯାଉଥିଲା ତାହା ସତ ମଧ୍ୟ ହୋଇଛି। ବିଗତ କିଛି ଦିନ ଧରି ମହାରାଷ୍ଟ୍ର ପଲିଟିକ୍ସରେ ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। କାରଣ ପୂର୍ବରୁ ବିଜେପି ବିରୋଧୀ ଦଳ ଥିଲା। ହଠାତ୍ ଶାସନ କ୍ଷମତାରେ ଥିବା ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେ ଦଳ ଭିତରେ ବିଦ୍ରୋହ କରି ବିଜେପି ମେଣ୍ଟରେ ସରକାର ଗଠନ କରି ନିଜେ ମୁଖ୍ୟମନ୍ତ୍ରୀ। ଆଉ ବିରୋଧୀ ଦଳ ଭାବେ ରହିଥିଲା ଉଦ୍ଧବଙ୍କ ଶିବସେନା ଏବଂ ପାୱାରଙ୍କ ଏନ୍ସିପି। ଆଉ ଯିଏ ମହାରାଷ୍ଟ୍ର ବିଧାନସଭାର ବିରୋଧୀ ଦଳ ନେତା ଥିଲେ, ସେ ଏବେ ସିନ୍ଦେ ଗୋଷ୍ଠୀରେ ସାମିଲ ହୋଇ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଅର୍ଥାତ୍ ଏବେ ଆଉ ଦୁଇଟି ନୁହେଁ, ବରଂ ତିନୋଟି ଦଳ ଏକତ୍ରିତ ହୋଇ ସରକାର ଚଳାଇବେ। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଆମେ ନିହାତି ଭାବେ କହିପାରିବା କି ମହାରାଷ୍ଟ୍ର ରାଜନୀତିରେ ବିରୋଧୀଙ୍କ ଆଉ ଦବଦବା ରହିବ ନାହିଁ। ବିରୋଧୀ ଗୋଟେ ପ୍ରକାରର କ୍ଲିନ୍ ହୋଇଯାଇଛନ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବାର କିଛି ନାହିଁ। ଦର୍ଶକ ବନ୍ଧୁ, ଏନ୍ସିପିକୁ ବିଭାଜିତ କରି ଖୋଦ ବିରୋଧୀ ଦଳ ନେତା ପଦରୁ ହଟି ଏନ୍ଡିଏର ଅଂଶ ହୋଇ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ଅଜିତ ପାୱାର। ତାଙ୍କ ସହ 29 ଜଣ ଏନ୍ସିପି ବିଧାୟକ ମଧ୍ୟ ସିନ୍ଦେ କ୍ୟାମ୍ପକୁ ଜମ୍ପ କରିଛନ୍ତି। ଏପରିକି ଏମାନଙ୍କ ମଧ୍ୟରେ 9 ଜଣ ଏନ୍ସିପି ବିଧାୟକଙ୍କୁ ମନ୍ତ୍ରୀ ପଦରେ ଆସୀନ କରାଯାଇଛି। ସୂଚନା ପ୍ରକାରରେ ଅଜିତ ପାୱାର ଆଜି ତାଙ୍କ ବାସଭବନରେ ଏକ ବୈଠକ କରିଥିଲେ। ଦଳର ଅଧିକାଂଶ ବିଧାୟକ ଏଥିରେ ଉପସ୍ଥିତ ଥିଲେ। ପରେ ଜୁନିୟର ପାୱାର ସିଧା ରାଜଭବନ ପହଞ୍ଚିଥିଲେ। ତେବେ ମହାରାଷ୍ଟ୍ରରେ ଏଭଳି ଚିତ୍ର ସାମ୍ନାକୁ ଆସିବାର ପ୍ରମୁଖ କାରଣ ଏହା ବୋଲି କୁହାଯାଉଛି କି ନିକଟରେ ପାଟନାରେ ଅନୁଷ୍ଠିତ ହୋଇଥିବା ବିରୋଧୀ ଏକତା ବୈଠକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ଏକାଠି ମଞ୍ଚ ବାଣ୍ଟିବା ଏବଂ ଶରଦ ପାୱାରଙ୍କ ଏକପାଖିଆ ନିଷ୍ପତ୍ତି ଉପରେ ଏନ୍ସିପିର ଅଧିକାଂଶ ବିଧାୟକ ନାରାଜ ଥିଲେ। ସୂଚନା ରହିଛି ଯେ ଏନ୍ସିପିର ଅଜିତ ପାୱାରଙ୍କ ଦଳ ସହ 30 ବିଧାୟକ ରହିଥିବା ବେଳେ ଶରଦ ପାୱାରଙ୍କ ସହ ମାତ୍ର 23 ଜଣ ବିଧାୟକ ରହିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏନ୍ସିପିରେ ବିଦ୍ରୋହ ପରେ ମହାରାଷ୍ଟ୍ର ବିଧାନସଭାରେ ଦଳର ସ୍ଥିତି କ'ଣ ରହିବ, ସେ ସମ୍ପର୍କରେ ଜାଣିବା। ସିନ୍ଦେ ସରକାରଙ୍କ ସହ ରହିଥିବା ବିଧାୟକଙ୍କ ମଧ୍ୟରେ ବିଜେପିର 105, ସିନ୍ଦେଙ୍କ ଶିବସେନାର 40 ଜଣ ବିଧାୟକ, ଅଜିତ ପାୱାରଙ୍କ ଏନ୍ସିପିର 30 ଜଣ ବିଧାୟକ, ଅନ୍ୟାନ୍ୟ 8 ଏବଂ ନିର୍ଦ୍ଦଳୀୟ ବିଧାୟକ ସଂଖ୍ୟା 13। ସେପରି ମହାବିକାଶ ଅଘାଡ଼ି ଗଠବନ୍ଧନ ପାଖରେ ରହିଥିବା ବିଧାୟକଙ୍କ ମଧ୍ୟରେ ଶରଦ ପାୱାରଙ୍କ ଏନ୍ସିପିରେ 23, କଂଗ୍ରେସର 45, ଶିବସେନା ଉଦ୍ଧବଙ୍କ ଦଳରେ 17 ଏବଂ ଅନ୍ୟାନ୍ୟ 7 ଜଣ ବିଧାୟକ। ତେବେ ଏତିକିରେ କାହାଣୀ ଶେଷ ହେବ ନାହିଁ, କାରଣ ଶରଦ ପାୱାରକୁ ଆହୁରି ଝଟକା ଲାଗିପାରେ। ସୂତ୍ର କହୁଛି, ଅଜିତ ପାୱାର ବର୍ତ୍ତମାନ ଏନ୍ସିପି ଉପରେ ମଧ୍ୟ ଦାବି କରିପାରନ୍ତି, କାରଣ ଦଳର 53 ବିଧାୟକଙ୍କ ମଧ୍ୟରୁ 30 ଜଣ ଅଜିତ ପାୱାରଙ୍କ ସହ ରହିଛନ୍ତି। ଏପରିକି 5 ଜଣ ସାଂସଦ ମଧ୍ୟ ଜୁନିୟର ପାୱାରଙ୍କ ସପକ୍ଷରେ, ଯେଉଁଥିରେ ପ୍ରଫୁଲ୍ଲ ପଟେଲଙ୍କ ଭଳି ଏକ ବଡ଼ ନେତାଙ୍କ ନାମ ମଧ୍ୟ ରହିଛି, ଯାହାଙ୍କୁ ନିକଟରେ ଶରଦ ପାୱାର ତାଙ୍କ ଝିଅ ସୁପ୍ରିୟା ସୁଲେଙ୍କ ସହ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରେ ଆସୀନ କରାଇଥିଲେ। ତେବେ ଦର୍ଶକ ବନ୍ଧୁ, ନିକଟରେ ହିଁ ଅନୁମାନ କରାଯାଉଥିଲା କି ଏନ୍ସିପିରୁ ଅଜିତ ପାୱାରକୁ ଆଉଟ୍ କରିବାକୁ ଯୋଜନା ଚାଲିଛି, କାରଣ ଖୋଦ୍ ଦଳୀୟ ବୈଠକର ପୋଷ୍ଟରରେ ତାଙ୍କର ଫଟୋ ନଥିଲା କି ବୈଠକରେ ତାଙ୍କର ଦେଖା ମଧ୍ୟ ନଥିଲା। ଏପରିକି ପୂର୍ବରୁ ଶରଦ ପାୱାର ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାର ନାଟକ ରଚି ଝିଅଙ୍କୁ ଯେଉଁଭଳି ଉତ୍ତରାଧିକାରୀ କରିବାର ଯେଉଁ ପ୍ଲାନ୍ ରଚିଥିଲେ, ସେଥିରେ ଅଜିତ ପାୱାର ଅସନ୍ତୁଷ୍ଟ ଥିଲେ, ଯାହାର ପରିଣାମ ଆଜି ଘଟିଛି ବୋଲି କୁହାଯାଉଛି। ତେବେ ମହାରାଷ୍ଟ୍ରରେ ଏବେ ଡବଲ ଇଞ୍ଜିନ୍ ବଦଳରେ ଟ୍ରିପଲ ଇଞ୍ଜିନ୍ ସରକାର ଆରମ୍ଭ ହୋଇଛି, କିନ୍ତୁ ରାଜ୍ୟର ବିରୋଧୀ ଦଳର ଆଉ ପ୍ରଭାବ ବିଶେଷ ଭାବେ ରହିବନି ବା କ୍ଲିନ୍ ହୋଇଯାଇଛି କହିଲେ ମଧ୍ୟ ଭୁଲ ହେବ ନାହିଁ। ଏବଂ ବିରୋଧୀ ଏକତା ଅଭିଯାନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ଶରଦ ପାୱାରଙ୍କ ମଞ୍ଚ ବଣ୍ଟନ ଏହାର ପ୍ରମୁଖ କାରଣ ବୋଲି ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି, କାହିଁକିନା କଂଗ୍ରେସ ସହ ଏକାଠି ହେବାକୁ ଅଜିତ ପାୱାର ଇଚ୍ଛା ପ୍ରକାଶ କରୁନଥିଲେ ଏବଂ ବିଜେପିକୁ ଜମ୍ପ ମାରିବା ପାଇଁ ଅଜିତ ପାୱାର ପୂର୍ବରୁ ହିଁ ଉଦ୍ୟମ କରି ଆସୁଥିଲେ, ଯାହା ମହାରାଷ୍ଟ୍ର ପଲିଟିକ୍ସରେ ଆଲୋଚନା ହେଉଥିଲା, ଯାହା ଏବେ ସଫଳ ହୋଇଛି ଏବଂ ଶରଦ ପାୱାରକୁ ଏକ ବଡ଼ ଝଟକା ଲାଗିଛି। ସେପଟେ କୁହାଯାଉଛି, ଉଦ୍ଧବଙ୍କ ଶିବସେନା ପାଇଁ ମଧ୍ୟ ଏହା ଚିନ୍ତାର କାରଣ ହୋଇଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।